ଚାଷୀଙ୍କୁ ନୂଆଖାଇ ଭେଟି, ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। କାଳିଆ ଯୋଜନାରେ ଉପକୃତ ହେବେ 41 ଲକ୍ଷ ଚାଷୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ନୂଆଖାଇରେ ଚାଷୀଙ୍କ ପାଇଁ ୟାଠୁ ବଳି ଖୁସି ଖବର ବୋଧହୁଏ ଆଉ କିଛି ନ ହୋଇପାରେ। ଚାଷୀଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି ନୂଆଖାଇରେ।
ସରକାର ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠେଇବେ। ଯାହା ରହିଛି ସୂଚନା ଆପଣଙ୍କୁ କହି ରଖିବାକୁ ଚାହିଁବି, 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ଏଥିପାଇଁ 869 କୋଟି ଟଙ୍କା ଖର୍ଚ୍ଚ ରହିବ। ବର୍ଷକୁ ଦୁଇଥର ଆପଣ ଜାଣିଛନ୍ତି, ଗୋଟେ ହେଉଛି ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଏ। ଦ୍ୱିତୀୟରେ ଯେହେତୁ ନୂଆଖାଇ ସବୁଠୁ ବଡ ପର୍ବ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର, ତେଣୁ ଚାଷୀ ଭାଇଙ୍କର ଇଏ ପର୍ବ, ତେଣୁ ସେ ଦୃଷ୍ଟିରୁ ବର୍ଷକୁ ଦୁଇଥର କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥାଏ, ଅକ୍ଷୟ ତୃତୀୟା ଆଉ ନୂଆଖାଇ। ତେଣୁ ନୂଆଖାଇ ଦିନକ ପରେ ଗଣେଶ ପୂଜା ଆସନ୍ତାକାଲି ରହୁଛି, ତା ପରଦିନ ନୂଆଖାଇ ରହୁଛି। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଯୋଉ ପୂର୍ବ ଘୋଷଣା ଅନୁସାରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। ଆଉ ସବୁଠୁ ଗୁରୁତ୍ୱ ଏଥିରେ ମଧ୍ୟ କିଛି ଭୂମିହୀନ ଯାହା ରହିଛି ସୂଚନା ରହିଛି, ଏଗ୍ରିକଲଚର ନିର୍ଦ୍ଦେଶକ, କୃଷି ନିର୍ଦ୍ଦେଶକଙ୍କ ଯାହା ସୂଚନା ରହିଛି, କିଛି ଯୋଉମାନେ ଭୂମିହୀନ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ କାଳିଆ ଅର୍ଥ ଯିବ। ଟୋଟାଲ ଯଦି 41 ଲକ୍ଷ ହିତାଧିକାରୀ, ଇଏ ଗୋଟେ ବଡ, କାରଣ ଇଏ ଗୋଟେ ନୂଆଖାଇ ହେଉଛି କୃଷି ଭିତ୍ତିକ ପର୍ବ, ତେଣୁ ତା ପୂର୍ବରୁ ଇଏ ଯୋଉ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ସେଇ ଅନୁସାରେ ଆସନ୍ତାକାଲି ତାଙ୍କ ଆକାଉଣ୍ଟକୁ ଅର୍ଥ ଯିବ।
କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ ଏବଂ ଗଣପର୍ବ, ଏବଂ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି। ଚାଷୀମାନଙ୍କ ପାଇଁ ଏ ପର୍ବ କୋଉଠି ନା କୋଉଠି ଡବଲ ଓଷା ଆଣୁଛି, ଯେତେବେଳେ କାଳିଆ ଟଙ୍କା ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଭେଟି ଦେଉଛନ୍ତି ନୂଆଖାଇରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କାରଣ ନୂଆଖାଇ ଯୋଉ ପଶ୍ଚିମ ଓଡ଼ିଶାର ସବୁଠୁ ବଡ ଗଣପର୍ବ, ତେଣୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଯୋଉ ରହିଛି ଆର୍ଥିକ ଯୋଉ ସ୍ଥିତି ରହିଛି ତାକୁ ମଜବୁତ କରିବା ପାଇଁ କାଳିଆ ଯୋଜନା ଘୋଷଣା କରାଯାଇଥିଲା। ଆଉ ସେଇ ଅନୁପାତରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଦୁଇଥର ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯାଏ। ଗୋଟିଏ ହଉଛି ଅକ୍ଷୟ ତୃତୀୟା ଆଉ ଦ୍ୱିତୀୟ ହଉଛି ନୂଆଖାଇ। ତେଣୁ ଯେହେତୁ ଦିନକ ପରେ ନୂଆଖାଇ ରହିଛି, ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚାଷୀଙ୍କ 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଏ ଅର୍ଥ ଯିବ। 869 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହବ।
ଏବଂ ଚାଷୀଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଏ ପ୍ରକାର ଯୋଜନା ବର୍ଷକୁ ଦୁଇଥର ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଗୋଟାଏ ଲକ୍ଷ୍ୟ ରହିଥାଏ କେମିତି ଚାଷୀ ଉପକୃତ ହେବ, କାହିଁକିନା ଚାଷୀମାନେ ହେଉଛନ୍ତି ଅର୍ଥନୀତିର ନାଭି କେନ୍ଦ୍ର। ଏବଂ ଏଭଳି ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ନୂଆଖାଇରେ ଏ ପ୍ରକାର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଚାଷୀମାନେ କାଳିଆ ଟଙ୍କା ପାଇବେ, କେତେ ଚାଷୀ ପାଖାପାଖି ଉପକୃତ ହେବେ, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ଦେଖନ୍ତୁ, ପ୍ରତ୍ୟେକ ଯୋଉ ଏ ଯୋଜନା ଆରମ୍ଭ ହେଲା ଦିନଠାରୁ, କାଳିଆ ଯୋଜନା ଆରମ୍ଭ ହେଲା ଦିନଠାରୁ ପ୍ରତ୍ୟେକ ବର୍ଷ ଦୁଇଥର ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯାଉଛି। ଆକାଉଣ୍ଟକୁ ଯଦି ଆପଣ ଦେଖିବେ, ପୂର୍ବରୁ ପ୍ରତିବର୍ଷ 6000 ଟଙ୍କା ଲେଖା ଯାଉଥିଲା, ଏବେ 4000 ଟଙ୍କା ଲେଖାଏ ଯାଉଛି ଆକାଉଣ୍ଟକୁ, କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ। ତ ସେ ଦୃଷ୍ଟିରୁ ବର୍ଷରେ ଦୁଇଥର, କାରଣ ଅକ୍ଷୟ ତୃତୀୟା ଆଉ ଯୋଉ କଥା ଆପଣ ଜାଣିଛନ୍ତି ନୂଆଖାଇ, ଆଉ ଯେହେତୁ ଚାଷୀଙ୍କର ଆର୍ଥିକ କିଭଳି ବିକାଶ ହେଇପାରିବ, ସେମାନେ କିଭଳି ଆର୍ଥିକ କ୍ଷେତ୍ରରେ ସଶକ୍ତ ମଜବୁତ ହେଇପାରିବେ, ସେଥିପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। କେବଳ କାଳିଆ ନୁହେଁ, ଆପଣ ଜାଣିଛନ୍ତି କମ ମାନେ ଜିରୋ ଇଣ୍ଟରେଷ୍ଟରେ ମଧ୍ୟ ଋଣ ଯୋଗାଇ ଦିଆଯାଉଛି। ତେଣୁ ବଳରାମ ଯୋଜନାଠୁ ଆରମ୍ଭ କରିକି ଅନେକ ଯୋଜନା ଚାଷୀ ଭାଇଙ୍କ ପାଇଁ କରାଯାଇଛି। ଯେହେତୁ ବର୍ତ୍ତମାନ ଚାଷୀଙ୍କର କିଭଳି ଆୟକୁ ଦ୍ୱିଗୁଣିତ କରାଯିବ, ସେଥିପାଇଁ ରାଜ୍ୟ ସରକାର ଅନେକ କିଛି ମିଶନ ମଧ୍ୟ କରିଛନ୍ତି। ତେଣୁ ଇଏ ଯେତେବେଳେ ନୂଆଖାଇ ପର୍ବ ରହିଛି, ଆଉ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କାଳିଆ ଯୋଜନାକୁ କେହି ଅଟକେଇ ପାରିବେନି, ବର୍ଷରେ ଦୁଇଥର ସେମାନଙ୍କ ଆକାଉଣ୍ଟକୁ ଯିବ। ଆଉ ସେଇ ଅନୁସାରେ ନୂଆଖାଇ ଅବସରରେ ଚାଷୀଙ୍କ ପାଇଁ ଇଏ ଗୋଟେ ବଡ ଖୁସି ଖବର, ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଅର୍ଥ ଖୁବ ଶୀଘ୍ର ରାଜ୍ୟ ସରକାର ପଠାଇବେ।
ବିଲକୁଲ, ଇଏ ନୂଆଖାଇ ଭେଟ, ଚାଷୀଙ୍କୁ ନୂଆଖାଇ ଭେଟି, କାଳିଆ ଯୋଜନାରେ ଉପକୃତ ହେବେ 41 ଲକ୍ଷ ଚାଷୀ। ଏବଂ ଯେତେବେଳେ ନୂଆଖାଇରେ ସମଗ୍ର ଓଡ଼ିଶା ଉତ୍ସବମୁଖର ରହିଛି, ଚାଷୀମାନେ ମଧ୍ୟ ଆକୁ ଉତ୍ସାହର ସହିତ ମନାଇବାକୁ ସବୁବେଳେ ଉଦ୍ୟତ ରହିଥାନ୍ତି ଏବଂ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ଚାଷୀମାନଙ୍କ ମନରେ ପୁଲକ ଆଣିଦେବ, କାହିଁକିନା 2000 ଟଙ୍କା ପ୍ରତ୍ୟେକ ଚାଷୀଙ୍କୁ ମିଳିବ ଏବଂ 41 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇଥିବା ସୂଚନା ଆସି ପହଞ୍ଚୁଛି।